ସବୁଠି ପାନ୍ କାର୍ଡର କପି ଦାଖଲ କରିବା ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣ ସବୁ ଜାଗାରେ ପାନ୍ କାର୍ଡର କପି ଦେଉଛନ୍ତି, ତାହେଲେ ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି, କାହିଁକିନା ଏହି କାରଣରୁ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ଭାରତରେ ରହିବା ପାଇଁ ଲୋକଙ୍କୁ ଅନେକ ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ। ଏହି ଡକୁମେଣ୍ଟ ଗୁଡ଼ିକ ପ୍ରତିଦିନ ଆବଶ୍ୟକ। ଯଦି ଆମେ ଏଗୁଡ଼ିକ ବିଷୟରେ କହିବା, ତେବେ ଭୋଟର କାର୍ଡ କଥା କହିବା, PAN card, Aadhaar card, ration card, passport, driving licence, ଏସବୁ ଡକୁମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଥିମଧ୍ୟରୁ ପାନ୍ କାର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ବିନା ଅନେକ କାମ ବନ୍ଦ ହୋଇଯାଏ। ଆୟକର ରିଟର୍ଣ୍ଣ ଠାରୁ ଆରମ୍ଭ କରି ବ୍ୟାଙ୍କିଂ କାର୍ଡ ପର୍ଯ୍ୟନ୍ତ ସମସ୍ତ କାମ ପାଇଁ ଆପଣଙ୍କୁ ଏ ପ୍ୟାନ୍ କାର୍ଡ ଆବଶ୍ୟକ ପଡ଼ିଥାଏ। ଆପଣଙ୍କୁ ପ୍ରାୟତଃ ପ୍ୟାନ୍ କାର୍ଡର ଏକ କପି ଦାଖଲ କରିବାକୁ ପଡ଼ିଥାଏ। କୌଣସି ଆପଣ ଯଦି କାର୍ଯ୍ୟ କରୁଛନ୍ତି, କୌଣସି ଜାଗାରେ ବି ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ୁଛି, ପ୍ୟାନ୍ କାର୍ଡର ଆବଶ୍ୟକତା ପଡ଼ିଥାଏ, କପି ଦରକାର ପଡ଼ିଥାଏ। କିନ୍ତୁ ସବୁଠି ପାନ୍ କାର୍ଡର ଏକ କପି ଦାଖଲ କରିବା ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି କାରଣରୁ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ଏହି ଜିନିଷ ଗୁଡ଼ିକ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆର୍ଥିକ କାରବାର ପାଇଁ ପ୍ୟାନ୍ କାର୍ଡ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ବିନା ଆପଣ କୌଣସି ବ୍ୟାଙ୍କିଂ ସମ୍ବନ୍ଧୀୟ କାମ କରିପାରିବେ ନାହିଁ। କିନ୍ତୁ ପ୍ରାୟତଃ ଲୋକଙ୍କୁ ଯେକୌଣସି ବ୍ୟାଙ୍କିଂ କିମ୍ବା ଆୟକର ସମ୍ବନ୍ଧୀୟ କାମ ପାଇଁ କିମ୍ବା ଆକାଉଣ୍ଟ ଖୋଲିବା ପାଇଁ ସେମାନଙ୍କର ପ୍ୟାନ୍ କାର୍ଡର ଏକ କପି ଦାଖଲ କରିବାକୁ ପଡ଼ିଥାଏ। କିନ୍ତୁ ଏହା କରିବା ବିପଜ୍ଜନକ ମଧ୍ୟ ପ୍ରମାଣିତ ହୋଇପାରେ, କାରଣ ଆପଣଙ୍କ ପ୍ୟାନ୍ କାର୍ଡ ବ୍ୟବହାର କରି ଠକେଇ କରାଯାଇପାରେ। କୌଣସି ଠକ ହାତରେ ମଧ୍ୟ ଯାଇପାରେ ଆପଣଙ୍କ ପ୍ୟାନ୍ କାର୍ଡ, ଯାହାଦ୍ୱାରା କି ଠକେଇ ହୋଇପାରେ, ଆପଣ ଠକାମିର ଶିକାର ହୋଇପାରନ୍ତି। ଯଦି ଆପଣଙ୍କ ପ୍ୟାନ୍ କାର୍ଡର ବିବରଣୀ କୌଣସି ଠକଙ୍କ ହାତରେ ପଡ଼େ, ତେଣୁ ସେ ଆପଣଙ୍କ ସୂଚନାକୁ ବ୍ୟବହାର କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରବେଶ କରିପାରିବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରିବେ। ତେଣୁ ଆପଣ ଆପଣଙ୍କ ପ୍ୟାନ୍ କାର୍ଡର କପି କେଉଁଠି ଦାଖଲ କରୁଛନ୍ତି ସେ ବିଷୟରେ ଟିକେ ସତର୍କ ରୁହନ୍ତୁ। ଯେତେବେଳେ ପ୍ୟାନ୍ କାର୍ଡର କପି କେଉଁଠି ଦରକାର ପଡ଼ୁଛି ଡକୁମେଣ୍ଟ ହିସାବରେ ଆପଣ ଯେତେବେଳେ ଦାଖଲ କରୁଛନ୍ତି, ଟିକେ ସତର୍କ ସଚେତନ ହେଇ ଦାଖଲ କରନ୍ତୁ। ଆଜିକାଲି ଅନେକ ଠକ ପ୍ୟାନ୍ କାର୍ଡ ବ୍ୟବହାର କରି ଅନ୍ୟ ଲୋକଙ୍କ ନାମରେ ଋଣ ମଧ୍ୟ ନେଉଛନ୍ତି, ଅର୍ଥାତ୍ ଆପଣଙ୍କ ପ୍ୟାନ୍ କାର୍ଡରେ ଋଣ ମଧ୍ୟ ଉଠାଇ ନେଇଯାଉଛନ୍ତି ଏବଂ ଆପଣଙ୍କ ନାଁରେ ଋଣ, ଆପଣ ଋଣ ଶୁଝିବେ କିନ୍ତୁ ଠକ ପଇସା ନେଇଯାଇଥିବ। ଏ ପ୍ରକାର ଠକେଇ ଆପଣଙ୍କ ସହିତ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣ ସର୍ବଦା ସତର୍କ ରହିବା ଉଚିତ ଏବଂ କ୍ରେଡିଟ୍ ବ୍ୟୁରୋ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଯାଞ୍ଚ କରି ଚାଲନ୍ତୁ। ଆପଣଙ୍କ ପ୍ୟାନ୍ କାର୍ଡରେ କେତେ ଋଣ ଚାଲିଛି ତାହା ଆପଣ କେବଳ ଆପଣଙ୍କ କ୍ରେଡିଟ୍ ସ୍କୋରରେ ଜାଣିପାରିବେ। ଯଦି ଆପଣ କୌଣସି ଋଣ ନେଇନାହାନ୍ତି, ତେବେ ଆପଣ ଏହା ସମ୍ପର୍କରେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ ମଧ୍ୟ କରିପାରିବେ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋରରେ ଲୋନ୍ ଦେଖାଯାଉଛି, ଅର୍ଥାତ୍ ଆପଣ କୌଣସି ଲୋନ୍ କରିନାହାନ୍ତି ତଥାପି ଲୋନ୍ ରହିଛି, ଆପଣ ଯାଞ୍ଚ କରନ୍ତୁ, ଅଭିଯୋଗ କରନ୍ତୁ, କାହିଁକିନା ଆପଣଙ୍କ ପ୍ୟାନ୍ କାର୍ଡ ବ୍ୟବହାର କରି ଠକମାନେ ମଧ୍ୟ ଲୋନ୍ ନେଇପାରନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚନ୍ଦ୍ରଶେଖର ବିଶ୍ୱାଳ, IT expert, phone ଲାଇନରେ ଯୋଡ଼ି ହୋଇଛନ୍ତି। ସେ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଏ ସାଇବର ଠକମାନେ ବିଭିନ୍ନ ଉପାୟରେ ଫ୍ରଡ୍ କରୁଛନ୍ତି ଏବଂ ପ୍ୟାନ୍ କାର୍ଡ, ଯେଉଁ ପ୍ୟାନ୍ କାର୍ଡ କି ଆର୍ଥିକ କାରବାର, ଆର୍ଥିକ ନେଣଦେଣ, ଏ ଯେତେବେଳେ ଆମେ କାମ କରୁଛେ ସେଥିରେ ପ୍ୟାନ୍ କାର୍ଡଟି ମୁଖ୍ୟ। କିନ୍ତୁ ପ୍ୟାନ୍ କାର୍ଡର କପି ଆମେ ଯେକୌଣସି ଜାଗାରେ ଦାଖଲ କରୁଛେ ତାର ମଧ୍ୟ ଅପବ୍ୟବହାର ହୋଇପାରେ, ସେଥିରୁ ମଧ୍ୟ ଠକାମି ହୋଇପାରେ।
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ପାନ୍ କାର୍ଡ ହଉଛି ଆପଣଙ୍କର ଗୋଟେ ପରମାନେଣ୍ଟ ଆକାଉଣ୍ଟ ନମ୍ବର। ସୋ ଯେହେତୁ ପାନ୍ କାର୍ଡରେ ଆପଣଙ୍କର ଫଟୋ ଥାଉଛି, ସୋ ବହୁତ ୟୁଜର୍ସ ମାନେ କଣ କରୁଛନ୍ତି, ଯୋଉଠି ଫଟୋ ଆଇଡେଣ୍ଟିଟି କାର୍ଡ ସବମିଟ କରିବା ପାଇଁ ଦରକାର ହଉଛି, ଗଭର୍ଣ୍ଣମେଣ୍ଟ ଫଟୋ ଆଇଡେଣ୍ଟିଟି କାର୍ଡ, ସେଇଠି ସେମାନେ ସବମିଟ କରିଦଉଛନ୍ତି। କିନ୍ତୁ ଯୋଉଠି ଆପଣଙ୍କର ଫଟୋ ଆଇଡେଣ୍ଟିଟି କାର୍ଡ ଦରକାର ଅଛି, ସେଠି ଆପଣ ଆଧାର କାର୍ଡ ବା DL ଆଉ ଭୋଟର ଆଇଡି କାର୍ଡ ଏଇ ଟାଇପର ଜିନିଷ ୟୁଜ କରିବାଟା ହଉଛି ଭଲ। ଯୋଉଠି ଫାଇନାନ୍ସିଆଲ ଜିନିଷ ଦରକାର, ଯେମିତି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ, ବ୍ୟାଙ୍କରୁ ଲୋନ ନେଲେ, ଏଇ ଟାଇପର ଜାଗାରେ ଆପଣ ପାନ୍ କାର୍ଡ ଦବା ଜରୁରୀ। ସୋ ଆପଣ ଯଦି ପାନ୍ କାର୍ଡ ଆପଣଙ୍କର ପବ୍ଲିକଲି ଆପଣଙ୍କ ପାନ୍ କାର୍ଡକୁ ଆଉ କିଏ ଆକ୍ସେସ କରୁଛି, ସୋ ବହୁତ ଟାଇପର କ୍ରାଇମ ସେ କରିପାରିବ। ଯେମିତିକି ଆପଣ କହିଲେ, ସେ ଆପଣଙ୍କ ନାଁରେ ଆପଣଙ୍କୁ ନ ଜଣେଇକି ପାନ୍ କାର୍ଡ ଆପଣଙ୍କର ଫଟୋକୁ ଡୁପ୍ଲିକେଟ କରିକି, ଦେଖନ୍ତୁ ସମସ୍ତଙ୍କର ତ ସୋସିଆଲ ମିଡିଆରେ ଫଟୋ ଆଭେଲେବଲ ରହିଛି। ଯଦି କାହାର ପାନ୍ କାର୍ଡ ମିଳିଗଲା ଆଉ ତା ପାନ୍ କାର୍ଡ ସହିତ କିଛି କାହାର ମୋବାଇଲ ନମ୍ବର ଲିଙ୍କ ହେଇନି, ତେଣୁକରି ହ୍ୟାକର ଆରାମସେ ତାକୁ ଫାଇନାନ୍ସିଆଲ ଫ୍ରଡ କରିଦେଇ ପାରିବ, ତା ନାଁରେ ଗୋଟେ ଫେକ୍ ଲୋନ କରିଦେଇ ପାରିବ। ସୋ that ସେ ଆଉ କିଏ ଆପଣଙ୍କ ପାନ୍ କାର୍ଡ ନେଇକି ଆପଣଙ୍କ ନାଁରେ ଲୋନ କରିଦବ, ସୁଝୁଥିବେ ଆପଣ। ତାପରେ ଆହୁରି ବହୁତ କଥା ହଉଛି କେମିତି ନା ଯୋଉମାନେ ଗରିବ ଶ୍ରେଣୀୟ ଲୋକ ଅଛନ୍ତି, ଯୋଉମାନଙ୍କର ଫାଇନାନ୍ସିଆଲ ଲିଟରାସି ନାହିଁ, ସୋ ଆଜିକାଲି ହ୍ୟାକର ମାନେ କଣ କରୁଛନ୍ତି, ବହୁତ ଟାଇପର ଫାଇନାନ୍ସିଆଲ ଫ୍ରଡ କରୁଛନ୍ତି। ଯେମିତି ଆପଣଙ୍କର ଇନଭେଷ୍ଟମେଣ୍ଟ ଫ୍ରଡ ହେଲା, ଆପଣଙ୍କର ଫେକ୍ ଲଟେରୀର ଫ୍ରଡ ହେଲା।
ତ ସେମାନେ କଣ କରୁଛନ୍ତି, ଆପଣଙ୍କ ନାଁରେ ମ୍ୟୁଲ ଆକାଉଣ୍ଟ ଖୋଲି ଦଉଛନ୍ତି। ଆପଣଙ୍କ ପାନ୍ କାର୍ଡ, ଆପଣଙ୍କ ଫଟୋ, ଆପଣଙ୍କର ଆଧାର କାର୍ଡ, ଏଗୁଲା ସବୁ ଆକ୍ସେସ ତାଙ୍କ ପାଖରେ ଥିଲେ ସେମାନେ ଆପଣଙ୍କ ନାଁରେ ବହୁତ ଟାଇପର ଏଇ ଟାଇପର ମାନେ ଫେକ୍ ଆକାଉଣ୍ଟ ଖୋଲି ଦଉଛନ୍ତି। ଆଉ ସେ ଫେକ୍ ଆକାଉଣ୍ଟ ଖୋଲି ଦେଇକି ସେ ଆକାଉଣ୍ଟ ମାଧ୍ୟମରେ ସେମାନେ ସାଇବର ଫ୍ରଡ କରୁଛନ୍ତି, ପଛରେ ପୋଲିସ ଆସି ଆପଣଙ୍କୁ ଧରୁଛି। ସୋ ଏଇ ଟାଇପର ବହୁତ ଟାଇପର ମିସୟୁଜ ହଉଛି ପ୍ୟାନ୍। ତେଣୁକରି ଆପଣ ଯୋଉଠି ପ୍ୟାନ୍ ଦେବେ ସବୁ ରହିବେ। ତାପରେ ଆପଣ ଯେମିତି କହିଲେ ଆପଣଙ୍କର ଲୋନ ଚାଲୁଛି, ଫେକ୍ ଲୋନ ଆପଣଙ୍କ ନାଁରେ ଚାଲୁଛି। ତେଣୁକରି ଆପଣ ଯେହେତୁ ଯଦି ଆପଣ ଗୋଟେ ପାନ୍ କାର୍ଡ ହୋଲ୍ଡର, ଆପଣ ପାନ୍ କାର୍ଡ ଅଛି, ତେଣୁକରି ଆପଣଙ୍କ ନାଁରେ କିଛି ଲୋନ ଚାଲିଛି କି ନାହିଁ ଆପଣ ସିବିଲରେ ଯାଇକି ଚେକ୍ କରିପାରିବେ। ଆମର କ୍ରେଡିଟ ବ୍ୟୁରୋ ଯୋଉଟା ଅଛି, ସିବିଲରେ ଯାଇକି ଆପଣ ଚେକ୍ କରିପାରିବେ। ଯଦି କିଛି ଫାଇନାନ୍ସିଆଲ ଇରେଗୁଲାରିଟି ଅଛି ଆପଣଙ୍କ ନାମରେ, ଆପଣ ସେଟା ଇନକମ ଟ୍ୟାକ୍ସ ପୋର୍ଟାଲରେ ଅଭିଯୋଗ କରିପାରିବେ। ତେଣୁ ସେ ଜିନିଷ ଗୁଡାକ ବି ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଶ୍ୱାଳ ଆଲୋଚନା ପାଇଁ। ଚନ୍ଦ୍ରଶେଖର ବିଶ୍ୱାଳ ଥିଲା IT expert, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।